ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନୁ ଦେବୀ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। Thank you so much ଯେଉଁମାନେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଣ୍ଡ ଯେଉଁମାନେ ବି କରିନାହାନ୍ତି, ତ ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଣ୍ଡ ସରି, ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ମୋର କିଛିଟା ପର୍ସନାଲ୍ ରିଜନ୍ ପାଇଁ, ବଟ୍ ମୁଁ ଏବେଠୁ ଟ୍ରାଏ କରିବି ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତାକି ଆପଣମାନେ ନୂଆ ନୂଆ ଜିନିଷ ଘରେ ବନେଇକି ଖାଇପାରିବେ। ଆଉ ଯଦି ଆପଣ ତା'ର ନୋଟିଫିକେସନ୍ ପାଇବାକୁ ଚାହୁଁଥିବେ, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିପାରିବେ। ତ ଚାଲନ୍ତୁ, ଏବେ ଆମର ରେସିପି ଉପରେ ଡିସ୍କସ୍ କରିବା, ଯାହାକି ହେଉଛି ଅଣ୍ଡା ଆଳୁ ପରଠା, ଏଗ୍ ଆଳୁ ପରଠା। ତ ଆପଣମାନେ ଦେଖିପାରୁଥିବେ, ଯେମିତିକି ମୁଁ ଅଲରେଡ଼ି ଆଳୁ ବଏଲ୍ କରିକି ଚକଟି ସାରିଛି। ତ ଆପଣ ଏମିତି ହିଁ ଆଳୁ ବଏଲ୍ କରିକି ଚକଟି ଦେବେ। ଦେନ୍ ସେଥିରେ ପକାଇବେ ଗ୍ରେଟ୍ କରିଥିବା ଅଦା ଆଉ ରସୁଣ। ଏଇଠି ଆପଣ ଅଦା ଆଉ ରସୁଣକୁ ଛୋଟ ଛୋଟ ଭାବେ ଗ୍ରେଟ୍ କରିବେ। ଦେନ୍ ଏଥିରେ ପକାଇବେ ଧନିଆ ପତ୍ର, ତାକୁ ବି ଆପଣ ଭଲସେ ଛୋଟ ଛୋଟ କରି ଗ୍ରେଟ୍ କରିଥିବେ। ଦେନ୍ ପକାଇବେ ଆପଣ ଲୁଣ। ତାପରେ ଆପଣ ଏଥିରେ ପକାଇବେ ଅଳ୍ପ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡା। ଯଦି ଆପଣଙ୍କୁ ଅଧିକ ଲଙ୍କା ବା ରାଗ ଖାଇବା ପସନ୍ଦ ଥିବ, ତ ଆପଣ ଅଧିକ ଲଙ୍କାଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ଏଠି କମ୍ ହିଁ ପକାଇଛି। ତାପରେ ଆପଣ ଏଥିରେ ପକାଇବେ ଅଳ୍ପ ଗରମ ମସଲା ଆଉ ଚାଟ୍ ମସଲା। ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ପକାଇ ସାରିଲା ପରେ ଆକୁ ଭଲସେ ମିଶାଇ ଦେବେ। ଆଳୁ ଚଟଣି ଦିହରେ ଆଳୁକୁ ଭଲସେ ଚକଟି ଦେବେ, ଏମିତି ଯେମିତି ମୁଁ ଚକଟିଛି। ଏବେ ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଅଲରେଡ଼ି ଅଣ୍ଡା ଭାଙ୍ଗିକି ସେଥିରେ ଲଙ୍କାଗୁଣ୍ଡା ଆଉ ଲୁଣ ପକାଇକି ଦେଇଛି। ଦେନ୍ ତାକୁ ଆମେ ଫେଣ୍ଟି ଦେବା ଭଲସେ ଏମିତି। ତାପରେ ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଅଲରେଡ଼ି ଅଟା ଚକଟିକି ତା ଉପରେ ଓଦା କପଡ଼ା ଘୋଡ଼େଇକି ଅଧଘଣ୍ଟା ହେଲା ରଖିଥିଲି, ତାକି ଯେଉଁଟା ଅଟା ଚକଡ଼ା ହେଇଛି ସେଇଟା ସଫ୍ଟ ହେଇଯିବ। ତାପରେ ଆମେ ଯେଉଁ ଆଳୁ ଷ୍ଟଫିଂ କରି ରଖିଥିଲେ, ତାକୁ ଆମେ ଅଟା ଗୋଳା ଭିତରେ ପୂରେଇକି ତାକୁ ଚାରିପଟୁ ଭଲସେ ବନ୍ଦ କରିଦେବା, ତାକି ଆଳୁ ଷ୍ଟଫିଂଟା ବାହାରକୁ ବାହାରି ନଯାଉ। ଏଇଠି ମୋ ବୋଉ ମୋତେ ହେଲ୍ପ କରିଛନ୍ତି ପରଠା ବେଲିବାରେ, ତ thank you ବୋଉ। Thank you ତ ବନୁଛି ନା। ତ let's move on. ତ ଏବେ ଆମେ ଆକୁ ଭଲସେ ବେଲିଦେବା। ମୁଁ ଏଇଠି ଆପଣଙ୍କୁ ଦୁଇଟା we ଶିଖେଇବି ଅଣ୍ଡା ଆଳୁ ପରଠା ବନେଇବାର। ଆପଣ ତା ଭିତରୁ ଯେଉଁଟା ବି ବନେଇକି ଖାଇପାରିବେ, ଠିକ୍ ଅଛି। ତ ଏଠି ଆମର ପରଠା ବେଲା ସରିଲାଣି, ଆମେ ଆକୁ ନେଇକି ସେକିବା। ମୁଁ ଅଲରେଡ଼ି ଗ୍ୟାସ୍ ଉପରେ ତାୱା ବସେଇ ସାରିଥିଲି ଆଣ୍ଡ ତାୱାଟି ମୋର ଗରମ ହେଇସାରିଛି। ତାୱା ଉପରେ ପରଠା ପକେଇ ସାରିଲା ପରେ ଆମେ ଆକୁ ସେକିବା। ପରଠାଟି ଅଳ୍ପ ଅଳ୍ପ ବନି ଆସିଲା ପରେ ଆମେ ବନେଇଥିବା ଏଗ୍ ଷ୍ଟଫ୍କୁ ତା ଉପରେ ଭଲସେ କୋଟ୍ କରିଦେବା। ଦେଖିପାରୁଥିବେ, ମୁଁ ଏଠି ଦେଉଛି ଗୋଟେ ଚାମଚ ସାହାଯ୍ୟରେ। ଆପଣ ବିଲକୁଲ ଏମିତି ହିଁ ତାକୁ ଉପରେ ଷ୍ଟଫିଂ କରିବେ। ଅଣ୍ଡା ଷ୍ଟଫିଂକୁ ଆପଣ ଭଲସେ ଉପରେ କୋଟ୍ କରିସାରିଲା ପରେ ଚାରିପଟେ ଟିକେ ତେଲ, ଆପଣ ତେଲ ଦେଇପାରିବେ, ବଟର୍ ଦେଇପାରିବେ, ୟା ଫିର୍ ଆପଣ ଘି ବି ଦେଇପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ଦେଇଦେବେ। ଯଦି ଆପଣଙ୍କୁ ଲାଗୁଥାଏ ଅଣ୍ଡା କମ୍ ଦେଇଛନ୍ତି, ତାହେଲେ ଆଉ ଟିକେ ଅଧିକ ଦେଇପାରିବେ। ଦେଇସାରିଲା ପରେ ଆପଣ ତାକୁ ଓଲଟେଇ ଦେବେ। ଯେଉଁଟା ଅଣ୍ଡା ଷ୍ଟଫ୍ ଉପରଟା କରିଛନ୍ତି, ତାକୁ ଓଲଟେଇକି ତଳ ପଟକୁ ଦେଇଦେବେ। ଉପରେ ଆଉ ଟିକେ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ପୁଣି ତଳ ପଟେ ଟିକେ ତେଲ ଦେଇଦେବେ ଆପଣ ଚାରିପଟେ, ଯେମିତି ମୁଁ ଦେଉଛି, ଆପଣ ଭଲସେ ଦେଖି ନିଅନ୍ତୁ। ତେଲ ଦେଇ ସାରିଲା ପରେ ଆପଣ ପରଟାକୁ ଟିକେ ବନିବାକୁ ଦିଅନ୍ତୁ, ସିଝିବାକୁ ଦିଅନ୍ତୁ। ତାପରେ ଆପଣ ତାକୁ ଓଲଟେଇ ଦିଅନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଅଣ୍ଡା ଯେଉଁ ପଟେ ଦେଇଥିଲି ସେଇଟା ହେଉଛି ଏଇ ପଟ। କେମିତି ଦେଖାହେଉଛି ଆପଣ ଦେଖିପାରୁଥିବେ। ମୁଁ ଏଠି ଗୋଟେ ପଟେ ଅଣ୍ଡା ଦେଇଛି, ଅଣ୍ଡା କୋଟ୍ ଦେଇଛି। ଯଦି ଆପଣ ଚାହିଁବେ, ତାହେଲେ ଦୁଇ ପଟ ଦେଇପାରିବେ, ଆହୁରି ଭଲ ଲାଗିବ। ଏବେ ଏଇଟା ହେଉଛି ଆମର ସେକେଣ୍ଡ ପଦ୍ଧତି। ଆ ପୂର୍ବରୁ ମୁଁ ଯେଉଁଟା ଦେଖାଉଥିଲି, ସେଇଟା ଆମର ଫାର୍ଷ୍ଟ ପଦ୍ଧତି ଥିଲା। ଏଇଟା ହେଉଛି ଆମର ସେକେଣ୍ଡ ପଦ୍ଧତି। ଆପଣ ଠିକ୍ ଏମିତି ଗୋଟେ ସାଇଡ଼ରୁ ଅଳ୍ପ ଟିକେ ଅଟା ଯେଉଁ ଉପର ପରସ୍ତକୁ ଆପଣ ନାଇଫ୍ ସାହାଯ୍ୟରେ, ଛୁରୀ ସାହାଯ୍ୟରେ ଟିକେ କାଟିଦେବେ। ଦେନ୍ ଆପଣ ଯେଉଁ ଏଗ୍ ଷ୍ଟଫିଂକୁ ତା ଭିତରେ ଭଲସେ କୋଟ୍ କରିଦେବେ ଆଳୁ ଉପରେ, ଯେଉଁ ଆଳୁ ଷ୍ଟଫିଂ ଆମେ କରିଥିଲେ। ଠିକ୍ ଏମିତି ଯେମିତି ମୁଁ ଏଠି କରୁଛି, ଆପଣ ଭଲସେ ଦେଖି ନିଅନ୍ତୁ। ତା ଭିତରେ ଏଗ୍ ଷ୍ଟଫିଂ ଦେଇସାରିଲା ପରେ ଆପଣ ଚାରିପଟେ ତେଲ ଦେଇ ଦିଅନ୍ତୁ। ମୋର ଏଠି ଟିକେ ପୋଡ଼ିଗଲା, ବଟ୍ ଆଳୁ ପରଟା ଟିକେ ରେଡ଼୍ ହେଲେ ବା ପୋଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଲାଗେ। ତ ଆପଣ ତାକୁ ଓଲଟେଇ ଦିଅନ୍ତୁ। ଓଲଟେଇ ସାରିଲା ପରେ ପୁଣି ଆର ସାଇଡ଼୍ରେ ଆପଣ ଆଉ ଟିକେ ତେଲ ଦେଇଦେବେ। ଦେନ୍ ଦେଖନ୍ତୁ, ଆମର ପରଠା ରେଡ଼ି ବା ଅଣ୍ଡା ଆଳୁ ପରଟା ରେଡ଼ି। ଦୁଇଟା ପ୍ରଣାଳୀରେ ମୁଁ ଆପଣଙ୍କୁ କରିକି ଦେଖେଇଥିଲି। ଗୋଟେ ପ୍ରଣାଳୀ ହେଉଛି ଆମେ ଏଗ୍ ଷ୍ଟଫିଂକୁ ପରଟା ଭିତରେ ଦେଇଥିଲେ, ଆଉ ଗୋଟେକୁ ଆମେ ପରଟା ବାହାରେ ଦେଇଥିଲେ। ତ ଏବେ ଆମର ଏଗ୍ ଆଳୁ ପରଟା ରେଡ଼ି ହେଇଯାଇଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। Thank you so much ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖିଥିବାରୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.